ମିନିମମ୍ 15,000 ଭୋଟ ପରେ ଜୟ ଢୋଲକିଆ ଜିତୁଛନ୍ତି। ନୂଆପଡ଼ା ଇଲେକ୍ସନରେ ଏଇ ଯେଉଁ ଫେକ୍ ଭିଡ଼ିଓ କରିକି ବର୍ତ୍ତମାନ ବିରୋଧୀ ଦଳ ଛାଡ଼ୁଛନ୍ତି, ଆପଣ ଜାଣିଥିବେ ଗୋଟେ କଥା ଅଛି, ଖସିଗଲା ଗୋଡ଼ ତଳକୁ ତଳକୁ, ଖସିଗଲା ଗୋଡ଼ ତଳକୁ ତଳକୁ। ଯେଉଁ ଗୋଡ଼ ଆଜ୍ଞା ତଳକୁ ଖସି ଯାଉଛି, ସେମାନେ ଜାଣିଲେନି ଆଉ ଉପରକୁ ଉଠିବାର ନାହିଁ। ତେଣୁ ସେମାନେ ବିଭିନ୍ନ ପ୍ରକାର ଫେକ୍ ଭିଡ଼ିଓ କରିକି ତାର ଗୋଟେ ଲୋକମାନଙ୍କୁ ଗୋଟେ ମତିଭ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ମାନ୍ୟବର ଚିଫ୍ ମିନିଷ୍ଟର ଯାଉଥିଲେ, ହେଲିକପ୍ଟରରୁ ପଡ଼ିଗଲେ, ସେ ଆଙ୍କର ମୁଣ୍ଡ ଫାଟିଗଲା, ଏଇଭଳିଆ ଜିନିଷ ଦେଖେଇକି ଗୋଟେ ଫେକ୍ ଭିଡ଼ିଓ କରିକି ଲୋକଙ୍କୁ ଗୋଟେ ବିଭ୍ରାନ୍ତ କରିବାକୁ ଚେଷ୍ଟା କରନ୍ତି। ହେଲେ ନୂଆପଡ଼ା ଭୋଟରବାସୀ ବହୁତ ଚାଲାକ। ସିଏ ଜାଣନ୍ତି ସେ କାହାକୁ ଭୋଟ ଦେବେ। ତେଣୁ ସିଏ ତାଙ୍କର ଅଲରେଡ଼ି ସିଦ୍ଧାନ୍ତ କରିଦେଇଛନ୍ତି ଯେ ତାଙ୍କର ମାଟିର ପୁଅକୁ ହିଁ ଭୋଟ ଦେବେ। ତେଣୁ ବିରୋଧୀ ଦଳ ଯେତେ ଯାହା କରନ୍ତୁ, ଯେତେ ଯାତ୍ରା କରନ୍ତୁ, ସେମାନଙ୍କର ସେଠି କିଛି ପତ୍ତା ରହିବନି। ସେମାନଙ୍କର ଆପଣ ଦେଖନ୍ତୁ, ଭୋଟ ଖାଲି ଗଣତି ସରୁ, ଜୟ ଢୋଲକିଆ ବିପୁଳ ମାତ୍ରା ଭୋଟରେ ଜିତିବେ। ବିପୁଳ ମାତ୍ରା ଭୋଟରେ, ମିନିମମ୍ 15,000 ଭୋଟ ପରେ ଜୟ ଢୋଲକିଆ ଜିତୁଛନ୍ତି। ତେଣୁ ବିରୋଧୀ ଦଳ ଯେତେବେଳେ ଜାଣିସାରିଲାଣି, ସବୁ ପାଣି ପବନ ନେଇକି ବିରୋଧୀ ଦଳ ଯେତେବେଳେ ଜାଣିସାରିଲାଣି ଜିନିଷ ବର୍ତ୍ତମାନ ଏଇଆ, ତେଣୁ ସେମାନେ ତାଙ୍କ ପାଖରୁ ବିଭିନ୍ନ ପ୍ରକାର କୌଶଳତାର ସାହାଯ୍ୟ ନେଇକି ଫେସବୁକ୍ ମାଧ୍ୟମରେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକମାନଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରୁଛନ୍ତି। ହେଲେ ସେ ସେଥିରେ ଫଳବାନ ହେବେ ନାହିଁ। ଶୁଣନ୍ତୁ ଆଜ୍ଞା, ବିରୋଧୀ ଦଳଙ୍କର କଥା ସେଗୁଡ଼ା କିଛି ଆବଶ୍ୟକ। ବିରୋଧୀ ଦଳ ତାଙ୍କର 25 ବର୍ଷ ଶାସନ ଭିତରେ କେତେ କାହାକୁ କେତେ ନାମ ଦେଇଛନ୍ତି, ସେଗୁଡ଼ା କହିଲେ ଆଜ୍ଞା ଗୋଟେ ମହାଭାରତ ହେବ। ତେଣୁ ସେଗୁଡ଼ା ଆଲୋଚନା କରିବା ଦରକାର ନାହିଁ, ସେଗୁଡ଼ା ସମସ୍ତେ ଜାଣନ୍ତି। ସିଏ ବିରୋଧୀ ଦଳ ବାଲା ଜାଣୁଛନ୍ତି ଯେ ଆମ ଦ୍ୱାରା ତ କିଛି କାମ ହେବନି, ତେଣୁ ବିରୋଧୀ ଦଳ ନେତାଙ୍କୁ ନେଇକି ଠିଆ କରେଇଦେଲେ କିଛିଟା ମିଳିଯିବ କି। ହେଲେ ଆଉ ତାଙ୍କର ସେ ଇମେଜ୍ ଆଉ ନାହିଁ। ଏଥର ଯେଉଁ ଭଳି ଅବସ୍ଥା କରି ଲୋକ ନେଲେ, ଲୋକ ଯେଉଁ ଛି ଛା ହେଉଥାନ୍ତି ନୂଆପଡ଼ାରେ, ସେ କଥା ସମସ୍ତେ ବି ଜାଣିଛନ୍ତି ଏବଂ ମନେ ଭାରି ଦୁଃଖ କରୁଛନ୍ତି ଯେ 25 ବର୍ଷର ଇଏ ଜଣେ ଏମିତି ଜଣେ ନାମଜାଦା ପୁରୁଷ, ଯିଏକି ଏଇ ଅବସ୍ଥାରେ ଆସିକି ତାଙ୍କୁ ଚଲେଇ ଚଲେଇ ଭିଡ଼ି ଭିଡ଼ି ଲୋକ ନେଇକି ଆସୁଛନ୍ତି, ଦେଖିଲେ ଭାରି ନୂଆପଡ଼ାବାସୀ ମନ ଦୁଃଖ କରୁଥାନ୍ତି। ତେଣୁ ସେଗୁଡ଼ା କିଛି ଲୋକଙ୍କ ଉପରେ ପ୍ରଭାବ ପକାଇବ ନାହିଁ। ଲୋକମାନେ ଅଲରେଡ଼ି ଡିସିସନ୍ ନେଇଯାଇଛନ୍ତି, ସେ ତାଙ୍କର ମାଟିର ପୁଅକୁ ହିଁ ଭୋଟ ଦେବେ। ଜୟ ଜଲିକ ଭୋଟ ଦେଇ ସେ ତାଙ୍କର ନିଜ, ସେ ନିଜର ମାଟିରେ ନିଜର ଭାଇକି କାହିଁ ଭୋଟ ନ ଦେଇ କାହିଁ ୟା ତା କଥା ପଡ଼ିବେ? ତେଣୁ ଏଗୁଡ଼ା ସବୁ ଗୋଟେ ଯାତ୍ରା ଚାଲିଛି ବିରୋଧୀ ଦଳ, କିଛି ବିରୋଧୀ ଦଳ ଲାଭ ହେବେନି। ଆପଣ ଦେଖିବେ, ବହୁତ ବିପୁଳ ଭୋଟ ଜୟ ଢୋଲକିଆ ଜିତୁଛନ୍ତି। ଆଉ ବିରୋଧୀ ଦଳ ସେମିତି ବାଡ଼େଇ ଛାଟି ହେବେ, ସେଗୁଡ଼ା ଏତେ ଭାବିକି ଲାଭ କ'ଣ? ସେ ସେମିତି ବାଡ଼େଇ ଛାଟି ହେବେ, କିନ୍ତୁ କିଛି ଲାଭବାନ ହେବେ ନାହିଁ। ଆପଣ ଦେଖନ୍ତୁ କ'ଣ ହେଉଛି, ଆପଣ ଦେଖନ୍ତୁ କ'ଣ ହେଉଛି, ଜୟ ଢୋଲକିଆ କେତେ ଭୋଟରେ ଜିତୁଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।